ଆଜିକା ଭିଡ଼ିଓ ଯଦି ଆପଣଙ୍କ ମାନଙ୍କୁ ଭଲ ଲାଗେ, ତାହେଲେ ନିଜ ସାଙ୍ଗସାଥି, ଫ୍ୟାମିଲି ମେମ୍ବରମାନଙ୍କ ସହିତ ନିହାତି ସେୟାର କରିବେ। ଯେଉଁମାନେ ପ୍ରଥମ ଥର ଆମର ଏ ଚ୍ୟାନେଲକୁ ଆସିଛନ୍ତି, ତ ଏ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ଏମିତି ଏ ଚ୍ୟାନେଲରେ ବହୁତ ଗୁଡ଼ିଏ ବ୍ୟୁଟି ଟିପ୍ସ, ଆୟୁର୍ବେଦିକ ଟିପ୍ସ, କିଛି ଆମ ନିଜର କଥାବାର୍ତ୍ତା ଆଲୋଚନା କରାଯାଏ। ଆଜିକା ନଣନ୍ଦ ବିଷୟରେ ଆମେ କଥାବାର୍ତ୍ତା ହେବା, କାରଣ ମୁଁ ବି ଗୋଟେ ନଣନ୍ଦ, ମୋର ବି ଭାଉଜ ଅଛନ୍ତି। ହେଲା ତ ନଣନ୍ଦ ଗୋଟେ ଏମିତି ସମ୍ପର୍କ ଯେଟାକି ଦୁଇଟା ପରିବାରକୁ ଯୋଡ଼ି ବି ଦିଏ, ଦୁଇଟା ପରିବାରକୁ ଭାଙ୍ଗି ବି ଦିଏ। ନଣନ୍ଦ ଏମିତିକା ଗୋଟେ ସମ୍ପର୍କ, ଗୋଟେ ଘରକୁ ଖୁସିରେ ଭରିଦିଏ ଆଉ ଗୋଟେ ଖୁସି ଥିବା ପରିବାରକୁ ବି ଝାଳି ପୋଡ଼ିକିରି ଛାରଖାର କରିଦିଏ। ତ ନଣନ୍ଦ ଗୋଟେ ବୋମା ସଦୃଶ୍ୟ, ହଁ କି ନାହିଁ? ନାଇଁ, ନଣନ୍ଦ ସମ୍ପର୍କଟା ସତରେ ବହୁତ ଭଲ ସମ୍ପର୍କ, ନଣନ୍ଦ ଭାଉଜର ସମ୍ପର୍କ। ଯେତେବେଳେ ଗୋଟେ ଭାଉଜଟେ ଘରକୁ ଆସନ୍ତି ନା, ସେ ଭାଉଜ ତାଙ୍କ ଘର ଛାଡ଼ିକି ଆସି ସାରିଲା ପରେ ବେଶୀ କମ୍ଫର୍ଟେବୁଲ୍ ତାଙ୍କ ନଣନ୍ଦ ସହିତ ରୁହନ୍ତି। ନଣନ୍ଦ ସହିତ କଥାବାର୍ତ୍ତା, ହସି ମଜାକ ସବୁ କିଛି କରନ୍ତି। ନଣନ୍ଦକୁ ନିଜ ଝିଅ ଭଳିଆ ବି କରନ୍ତି, ନଣନ୍ଦକୁ ତାଗିଦ ବି କରନ୍ତି, ବେଳ ପଡ଼ିଲେ ହସି ମଜାକ ସବୁ କିଛି କରନ୍ତି। କାରଣ ଭାଉଜ ହେଉଛନ୍ତି ମା ସମାନ। କିଛି କିଛିଟା ଭାଉଜ ଅଛନ୍ତି, ଆସୁ ଆସୁ ତାଙ୍କ ଜଲବା ଦେଖାନ୍ତି ଆଉ ଘରକୁ ଭାଙ୍ଗି ରୁଜିକି ଝାରକାର କରିଦିଅନ୍ତି। କାରଣ ତାଙ୍କ ଘରର ସଂସ୍କାର ସେମିତି ଥାଏ। ଯେ ସଂସ୍କାରରେ ବଢ଼ିଥିବେ, ସେ ସେମିତି ହିଁ ଉପଯୋଗ କରିବେ ନିଜ ଶାଶୁ ଘରେ। ତ ଏଇଟା ପାଞ୍ଚଟା ଆଙ୍ଗୁଠି ଯେମିତି ସମାନ ନୁହେଁ ଆଜ୍ଞା, ସେମିତି ପାଞ୍ଚଟା ଝିଅ ବି ସମାନ ନୁହନ୍ତି। କେ ଝିଅ ଭଲ ତ କେ ଝିଅ ଖରାପ, କେ ଝିଅ ମାନେ ପୁରା ଲକ୍ଷ୍ମୀ ପ୍ରତିମା ତ କେ ଝିଅ ସୂର୍ପନଖା ଭଳିଆ। ତ ଭାଗ୍ୟରେ ଥିଲେ ଯାହା, ଆମେ ତାହା ତ ଭୋଗ କରିବା ନା। ତ ନଣନ୍ଦ ଏମିତି ଗୋଟେ ସମ୍ପର୍କ ନା ଯେ ଗୋଟେ ଘରକୁ ଯୋଡ଼ିବାରେ ଆଉ ଗୋଟେ ଘରକୁ ଭାଙ୍ଗିବାରେ ତାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଯେତେବେଳେ ଗୋଟେ ଝିଅ ଅନମ୍ୟାରେଡ଼ ହେଇକି ଘରେ ରହେ, ଘରକୁ ନୂଆ ବୋହୂ ଆସେ, ତା ସହିତ ମାନେ ବେଳେବେଳେ କ'ଣ କରନ୍ତି ନଣନ୍ଦମାନେ, ବହୁତ ଖୁଚୁରାମି କରନ୍ତି, ମାନେ ତାର ସବୁ ପର୍ସନାଲ୍ କଥା ନେଇକି ଚୁଗଲି କରିଦିଅନ୍ତି କି ଏମିତି କିଛି ସିଚୁଏସନ୍ ସୃଷ୍ଟି କରିଦିଅନ୍ତି ଯେଉଁଥିରେ କି ସେ ବୋହୂଟା ହଇରାଣ ହୁଏ। ସେହି ନଣନ୍ଦମାନଙ୍କ ପାଇଁ ମୁଁ କହୁଛି ଯେ ତମମାନେ ଯେତେବେଳେ ଜଣକୁ ହଇରାଣ କରୁଛ, ତମେ କେମିତି ଭାବି ନେଉଛ ଯେ ତମେ କିଛି ସେମିତି ହଇରାଣରେ ପଡ଼ିବନି? କାରଣ ନାରୀ ହିଁ ନାରୀର ଶତ୍ରୁ ନା। ତ ତମେ କାଲି ସକାଳେ ଯେତେବେଳେ ବାହା ହେଇକି ଯିବ ଶାଶୁ ଘରକୁ, ତମର ବି ସେମିତି କିଏ ନିଜର ନହେଲେ ପରର ବି କିଏ ଗୋଟେ ନଣନ୍ଦ ଥିବ। ତ ଯଦି ସେ ତମ ଘରେ ସେମିତି ଡିଷ୍ଟର୍ବାନ୍ସ କରେ, ତମକୁ କେମିତି ଲାଗିବ? ଫାଷ୍ଟ ଯାହାକୁ ମାନେ ଜଣଙ୍କ ଆଡ଼ୁ ଆଙ୍ଗୁଠି ଉଠେଇଲେ, ମନେ ରଖିଥ, ନିଜ ଆଡ଼େ ତିନିଟା ଆଙ୍ଗୁଠି ଉଠେ। ମତଲବ ଯାହା ଅନ୍ୟ ପାଇଁ ତମେ ଗାତ ଖୋଳିବ ନା, ତାର ତିନି ଗୁଣା ସେହି ଗାତରେ ତମେ ନିଜେ ହିଁ ପଡ଼ିବ। ତ କାହା ପାଇଁ ଅମଙ୍ଗଳ ଚିନ୍ତା କରିବା ଆମେ କ'ଣ ପାଇଁ? ଫାଷ୍ଟ ସେଇ କଥାଟା କୁହ। ବହୁତ ଗୁଡ଼ିଏ ନଣନ୍ଦ ଏମିତି ବି ଥାଆନ୍ତି, ଯେଉଁମାନେ କି ଶାଶୁ ଘରେ ବି କଣ୍ଟ୍ରୋଲ ଚାହାନ୍ତି, ବାପ ଘରେ ବି କଣ୍ଟ୍ରୋଲ ଚାହାନ୍ତି। ଆରେ, ଆମକୁ ତ ଶାଶୁ ଘରେ ମିଳୁଛି ନା, ଶାଶୁ ଘରେ ଗୋଟେ ବୋହୂର ପାୱାର ମିଳୁଛି, ରେସପେକ୍ଟ ମିଳୁଛି, ତ ଆମେ ବାପ ଘରେ ସେସବୁ ଜିନିଷକୁ ନିଜ କଣ୍ଟ୍ରୋଲ କରିବା କ'ଣ ପାଇଁ? ସେଇଟା ଛାଡ଼ିଦେବା କଥା। ବାପ ଘରର ବୋହୂ ଯିଏ ତୁମର ଭାଉଜ ହେବ, ତା ପାଇଁ ଛାଡ଼ିଦେବା କଥା, ତୁମ ଭାଇର ସ୍ତ୍ରୀ ପାଇଁ ସେଇଟା ଛାଡ଼ିଦେବା କଥା। ଆମେ ଯେମିତି ଅନ୍ୟ ଘରକୁ ଯାଏ, ନିଜ ଘର କରିକି ବହୁତ ଗୁଡ଼ିଏ ସ୍ୱପ୍ନ ସଜାଡ଼ିକି ଯାଏ, ସେଠି ଆମ ସ୍ୱପ୍ନକୁ ସାକାର କରେ, ବଞ୍ଚେ, ବଢ଼େ, ଚଳେ, ଆମ ଜୀବନଟାକୁ ବିତେଇ ଦିଏ, ସେମିତି ଅନ୍ୟ ଆଉ ଗୋଟେ ଝିଅ ବି ତୁମ ଘରକୁ ଆସେ, ସେମିତି ସେ ବି କିଛି ଇଚ୍ଛା ଆକାଂକ୍ଷା ନେଇକିରି ଆସେ। ତ ତାକୁ ବି ସେମିତି ଫ୍ରିଡ଼ମ୍ ମିଳିବା ଦରକାର ନା ନାହିଁ? ଆଉ ଗୋଟେ କଥା ଯେ ମାନେ ନଣନ୍ଦମାନେ କ'ଣ କରନ୍ତି? ହଁ, ଯଦି କିଛି କିଛିଟା ବାପ ଘରେ ବି ଯଦି କଣ୍ଟ୍ରୋଲ ନ ରଖିଲେ, ଘର ବୋହୂ ପଛରେ ଏମିତି ଲାଗିଯିବେ ଯେ ସେ ନିଜ ମାଆକୁ ଏମିତି ଚୁଗୁଲି କରିଦେବେ, ଶାଶୁ ବୋହୂ ଭିତରେ ଝଗଡ଼ା କରିଦେବେ। ସେମିତି ବି କରନି। ଯଦି ତମ ସହିତ ସେମିତି ହୁଏ, ତମ ଶାଶୁ ବୋହୂ ଭିତରେ ସବୁବେଳେ ଝଗଡ଼ା ହୁଏ, ତମେ କେମିତି କରିବ? ଦୁଃଖଟା ସମସ୍ତଙ୍କ ଲାଗି ଅସୁବିଧା ହିଁ ସୃଷ୍ଟି କରେ। ତ ଜଣକୁ ଯଦି ତମେ ସୁଖ ଦେଇ ନ ପାରିବ, ତ ଦୁଃଖର କାରଣ ବି ହେବା ଉଚିତ ନୁହେଁ। ତ ନଣନ୍ଦମାନେ ନିଜ ଲକ୍ଷ୍ମଣ ରେଖା ଭିତରେ ରହିବାଟା ଭଲ। କାରଣ ଆମେ ଝିଅମାନେ ଆମକୁ ସେତିକି ତ ଫ୍ରିଡ଼ମ୍ ଥାଏ ଯେ ବାପ ଘରେ ଥାଇ ଯେତେବେଳେ ଯାଇ ଆମେ ମୁହଁ ଖୋଲିକିରି କହିପାରିବା ଯେ ମୋ ଭାଇ ଭାଉଜକୁ ତମେ କିଛି କହିବନି କି ମୋ ଭାଉଜକୁ କିଛି କହିବନି, ସେ ଆସିଛି ଘର ସଜାଡ଼ିବା ଲାଗି, କି ବାହାରେ ଗୋଟେ ଝିଅଟେ ଆସିଛି, ତାକୁ କିଛି ଦିନ ଚଳିବା ଦରକାର। ସେସବୁ କହିବାର ଆମ ଅଲରେଡ଼ି ଆମେ ଯେହେତୁ ଗୋଟେ ଘରର ଝିଅ, ତ ଆମକୁ ସେ ଫ୍ରିଡ଼ମ୍ଟା ମିଳେ। କିନ୍ତୁ ଫ୍ରିଡ଼ମ୍ର ମିସ୍ ୟୁଟିଲାଇଜେସନ୍ କେବେ ବି କରିବା କଥା ନୁହେଁ। କାରଣ ବାହା ହେଲା ପରେ ଗୋଟେ ଝିଅ ତା ଶାଶୁ ଘର ପ୍ରତି ବେଶୀ ଆକ୍ୱେଣ୍ଟେଡ଼, ବେଶୀ ଓବିଡ଼ିଏଣ୍ଟ ରହିବା କଥା, ନା କି ବାପ ଘର। କାରଣ ବାପ ଘରକୁ ଅଲରେଡ଼ି ଗୋଟେ ଝିଅ ଆସିବ।
ଆଉ ଯାହା ଘରେ ମନେକର କେବଳ ଝିଅ, ପୁଅ ନାହାନ୍ତି, ତ ସେହି ଜାଗାର କଥା ଅଲଗା। କିନ୍ତୁ ଯାହା ଘରେ ପୁଅ ଝିଅ ଅଛନ୍ତି, ତ ସେହି ଜାଗାରେ ନଣନ୍ଦମାନେ କେୟାରଫୁଲି ରୁହ। ଆଉ ଗୋଟେ କଥା ମୁଁ କହିବି, ଏଇ ଜାଗାରେ କେତେଟା ଜାଗାରେ ମାନେ କ'ଣ ହୁଏ, ଡିଭୋର୍ସି ଝିଅମାନେ ବି ପଳେଇ ଆସନ୍ତି, ବାପ ଘରେ ରୁହନ୍ତି। ତ ସେଇ ଜାଗାରେ ବି ସେମାନେ ମାନେ କ'ଣ କରନ୍ତି, ମାନେ ହଁ, ମୋ ଶାଶୁଘର ତ ଗଲା, ବାପ ଘରେ ମୁଁ ମୋର କଣ୍ଟ୍ରୋଲ ରଖିବି, ଛଡ଼ା କାମଡ଼ା ହୁଅନ୍ତି। ତ ସେହି ଜାଗାରେ ମୁଁ ସେହି ଝିଅମାନଙ୍କୁ କହିବି, ବାପଘର ବିରିୟାନୀ ଅପେକ୍ଷା ତମ ନିଜ ରୋଜଗାରରେ ତମେ ଯଦି ପଖାଳ ଲୁଣ ବି ଖାଉଛ ନା, ତାଥିରେ ସମ୍ମାନ ଅଛି, ବୁଝିପାରିଲ? ବାପ ଘରେ ତମକୁ 2 ଦିନିଆ ବହୁତ ସମ୍ମାନ ଦେବେ କି ବହୁତ ସ୍ନେହ ଆଦର କରିବେ, କାରଣ ଜନ୍ମଦାତା ସେମାନେ। କିନ୍ତୁ ଯେତେବେଳେ ବାହାରିଆ ଲୋକଙ୍କ ପ୍ରବେଶ ହୁଏ, ଅନ୍ୟ ଜଣଙ୍କ ପ୍ରବେଶ ହୁଏ, ସେ ତମ ଘରର ଫ୍ୟାମିଲି ମେମ୍ବର ହେଇଯାଏ, ସେତେବେଳେ ତାର ବି ତ କିଛି ଗୋଟେ ଇଚ୍ଛା ଥିବ, ଆକାଂକ୍ଷା ଥିବ। ତ ସେହି ଜାଗାରେ ଆଡ଼ଜଷ୍ଟ କରିକି ଚଳିବାଟା ବହୁତ କଷ୍ଟ ଦିଏ। ମାନେ କହନ୍ତିନି, ବାହାରିଆ ଲୋକଙ୍କ କଥା ବାଧେନି, କିନ୍ତୁ ନିଜ ଲୋକଙ୍କ କଥା ବାଧେ। ସେତେବେଳେ ଆପଣମାନେ କ'ଣ କରିବେ? ଖାସ କରି ନଣନ୍ଦମାନେ ଯେଉଁମାନେ ଅଛନ୍ତି, ସେତେବେଳେ ଘରେ ଡିଷ୍ଟର୍ବାନ୍ସ ଆରମ୍ଭ କରିଦେବେ, ଇଏ ଏମିତି କହିଲା, ସେ ସେମିତି କହିଲା, ମୋତେ ଭାଗ ଦିଅ, ମୋ ଘର ଝିଅମାନେ ମୋତେ ଭାଗ ଦିଅ। ନା, ତମେ ଯେତେବେଳେ ଯଦି ତମ ଲାଇନ୍, ଯଦି ଭଗବାନ, ଯଦି ତୁମ ବିଧାତା ତମ ଲାଇନ୍ଟା ଟ୍ରାକ୍ ଚେଞ୍ଜ କରିଦେଲେ, ତମେ ବାହା ହେଲା ପରେ ଚେଞ୍ଜ ହେଇଗଲା, ତ ସେ ଜାଗାରେ ଯଦି କିଛି ଯଦି ଡିଷ୍ଟର୍ବାନ୍ସ ହେଲା, ଏଗେନ୍ ଯଦି ବାପ ଘରକୁ ଆସିଲ ନା, ତ ନିଜ ସେପାରେଟ୍ କିଛି ବ୍ୟବସ୍ଥା କର। ବାପା ମାଆଙ୍କୁ ବୁଝାଅ ଯେ ମୁଁ ଏଠି ରହିବିନି, ତମ ଆଖି ସାମ୍ନାରେ ରହିବି, କିନ୍ତୁ ମୋ ନିଜ ରୋଜଗାରରେ ମୋ ନିଜ ଇଏରେ ଚଳିବି। ଧୀରେ ଧୀରେ ପାଦ ଆଗକୁ ବଢ଼ାଅ, ଦେଖିବ ଆସ୍ତେ ଆସ୍ତେ ସବୁ ସଲ୍ଭ ହେଇଯିବ। କିନ୍ତୁ ମୋ ମତରେ ତ ମୁଁ ଏଇଆ କହିବି, ବାପ ଘରେ ମହାରାଣୀ ହେଇକି ବସିବା ଅପେକ୍ଷା କମ୍ ସେ କମ୍ 5 ଜଣଙ୍କ ଘରର ଚାକରାଣୀ ହେବାଟା ବହୁତ ଭଲ, କାରଣ ସେଇଥିରେ ସମ୍ମାନ ଅଛି। ମହାରାଣୀ ହେଇକି ତମେ ଜଣଙ୍କ ଘରେ ରହିବ, ସେ ମହାରାଣୀ ପଦବୀ କେବଳ ନାମକୁ ମାତ୍ର। ତାପରେ ଯେ ଦୁର୍ବ୍ୟବହାର ହୁଏ ବାପ ଘରେ, ସେଇଟା ମୋତେ ବହୁତ ଲୋକ ଇନଷ୍ଟାଗ୍ରାମରେ ଦିଦି ଏମିତି ହେଉଛି, ସେମିତି ହେଉଛି ବୋଲିକିରି କମେଣ୍ଟ କରନ୍ତି। ମୁଁ ସେଇ ସବୁ ଜିନିଷ ପଢ଼େ, ବହୁତ କଷ୍ଟ ଲାଗେ। ଝିଅମାନଙ୍କ ଜୀବନ ବହୁତ ହି ଷ୍ଟ୍ରଗଲଫୁଲ୍। ତ ସେଇ ନାଗି ମୁଁ ଝିଅମାନଙ୍କୁ କହେ, ତମେ ପାଠ ପଢ଼ କି ନ ପଢ଼, ନିଜକୁ ଏତେ କେପେବୁଲ୍ କର। ସରକାର ଏବେ ବହୁତ ଯୋଜନା କାଢ଼ିଲେଣି, ସମ୍ମାନର ସହ, ନା କି ନିଜ ଇଜ୍ଜତ ହରେଇକି, ସମ୍ମାନର ସହ ଏମିତି କିଛି କାମ କର ଯେଉଁଥିରେ କି ତମେ ପେଟକୁ ଦୁଇ ମୁଠା ଦାନା, ସମ୍ମାନରେ ଦୁଇ ଖଣ୍ଡ ଲୁଗା ପିନ୍ଧିପାରିବ, ସମ୍ମାନରେ ଝାଟି ମାଟି ଘର ହଉ ପଛକେ ନିଜ ଲାଗି କରିପାରିବ। ତ ଏଇ ବ୍ୟବସ୍ଥା ପ୍ରତି ଧ୍ୟାନ ଦେବାଟା ଭଲ। ବାପ ଘରେ ହଜାରେ ଲକ୍ଷ ଲକ୍ଷ ସମ୍ପତ୍ତି ବାଡ଼ି ଥାଉ ନା, ଛାଡ଼ିଦିଅ ତାକୁ ତା ରାସ୍ତାରେ। ତମେ ନିଜ ଉପାର୍ଜନ ପାଇଁ ନିଜେ ଚେଷ୍ଟା କର। ଏଇଟା ଯଦି କରିପାରିବ, ତମର ମଙ୍ଗଳ ହେବ। ଆଉ ଗୋଟେ କଥା, ଯେଉଁ ନଣନ୍ଦମାନେ ଯଦି ମୋ ଭିଡ଼ିଓ ଦେଖୁଥିବ, ତମେ ପ୍ଲିଜ୍ ଖରାପ ଭାବିବନି, କାରଣ ମୁଁ ଯାହା କହେ ଷ୍ଟ୍ରେଟ୍ ଫରୱାର୍ଡ଼ କହେ। ନଣନ୍ଦ ଗୋଟେ ଏମିତି ସମ୍ପର୍କକୁ ଯୋଡ଼େ। ତ ତମେ ଅନ୍ୟ କାହାର କଷ୍ଟର କାରଣ ହୁଅନି, ବରଂ ଅନ୍ୟର ସୁଖର କାରଣ ହୁଅ। ସୁଖ ଥରେ ଅନ୍ୟ ମୁହଁରେ ହସ ଦେବା ପାଇଁ ଚେଷ୍ଟା କର ନା, ଦେଖିବ ତମ ଲାଇଫ୍ରେ ବି ହସ ଖୁସି ଭରିକି ରହିଯିବ। ଆଉ ରହିଲା, ଦେଖ, ପାଞ୍ଚଟା ଆଙ୍ଗୁଠି ସମାନ ନୁହେଁ। ତ ବାପ ଘର ଲୋକ ବି ଭଲ ହେଇଥିବେ ବୋଲିକିରି ମାନେ ନାହିଁ। ଲାଷ୍ଟରେ ମୁଁ ବସ୍ ଗୋଟିଏ ପଦ କଥା କହିବି, ଏଇଥିରୁ ଯଦି ଚାଲାକିଆ ଲୋକ ବୁଝିବା କଥା ବୁଝିଯିବ। ପ୍ରତ୍ୟେକ ଝିଅର ସବୁଠୁ ବହୁତ ବଡ଼ ମିଛ ଯେ ମୋ ବାପ ଘର ଲୋକେ ବହୁତ ଭଲ ଆଉ ମୋ ଶାଶୁ ଘର ଲୋକେ ବହୁତ ଭଲ, ମୋ ସ୍ୱାମୀ ବି ବହୁତ ଭଲ, ମୋ ଭାଇ ଭାଉଜ ବି ବହୁତ ଭଲ। ରହିଲି, ନମସ୍କାର।